जनगण मन अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तब शुभ नामे जागे, तब शुभ आशीष मागे, गाहे तब जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे। भारत माता की भारत माता की
जय। जय।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଆଜି ହେଉଛି ଅଗଷ୍ଟ 15, ଯେନ୍ତାକି ଆମେ ଆହାଚିନି ଆମର ଗାଇ ସାରିଲୁନ ଜାତୀୟ ସଙ୍ଗୀତ। ଆଉ ଆପଣମାନଙ୍କୁ ଆମର ଅମୃତ ମହୋତ୍ସବ ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲୁନ୍ ଇନୁ ସେ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା।
ଇଏ କରାହେଇଛି ପତ୍ରଟା ଏଟା କହୁଛି।
କେଁ ଗଛ ଗୁଟେ ଆନିଛନ୍ ଆମର ମୀରା?
ଗଙ୍ଗଶିଉଳି ଗଛଟା।
ଗଙ୍ଗଶିଉଳି, ହଁ ଗୋ, ଏଇଟା କାଣା କାମ ଦେସି ସେ ଥଣ୍ଡା ଥଣ୍ଡି ହେଲେ?
ଥଣ୍ଡା ଜର।
ଥଣ୍ଡା ହେଲେ ଖାଲି।
ଖାସି କଫ ଖାସି ହେଲେ ବାଟି କରି।
ଆଉ ଗୋଟେ କାଁ ଜର ଆଣିଲେ ଗୋ, ମ୍ୟାଲେରିଆ କି କାଁ ଜର?
ମ୍ୟାଲେରିଆ ଜର ହେଲେ ବି ନାଇଁ ଛାଡୁଥିବା ବେଲେ।
ହଁ, ସେଟା ପତ୍ର ବାଟି ବାଟି ପିଇସନ୍।
ଟିକେ ପିତା କରସି।
ବହୁତଟେ ଗଛ ଅଛି ଯେନ୍ତା କି ଆମେ ଜାନି ନାଇଁ ପାରୁ ଆଉ ହଁ, ଡାକ୍ତର ପାଖେ ଯାଏସୁଁ। ଆଗ ତ ଏଇଟା ମାନେ ବହୁତ କାମ ଦଉଥିଲା।
ମୁଥା ଗୋଟେ ଆଗ।
ହଁ, ମୁଥା ମିଳୁଥିଲା। ବହୁତ ଆୟୁର୍ବେଦିକ ଜିନିଷ ମାନେ ବଢିଆ କାମ ଦେସି।
ଗିଲିଓ ଯେନ୍
ହଁ।
ହଁ, ଗିଲୋଇ ତ, ହଁ, ଆମେ ଆନସୁଁ ଗୁଲଚି ଗୁଲଚି।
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 ଏଟା ଦିଅର ଆନିକରି ହେଇଗଲା ନା ଏବେ।
କେତେ ହେଇଗଲା ଆମ ସନଦ ଆସନ୍।
ତ ଏଇଟା ଉପରେ ସବୁଆଡ଼େ ଗଛ ପତ୍ର ଆଡ଼େ ବୁଲା କିନ୍ଦ୍ରା କରୁଛୁଁ। ଇଏ ବି ଆସିଛନ୍ ଆଉ ସବୁ ଗଛ ପତ୍ର ମାନେ ଦେଖୁଛନ୍, କାଁ କାଣା ଗଛ ପତ୍ର ଜଗାଲେନ ବୋଲିକି। ସେ ତ ପ୍ରାୟ ନାଇଁ ଆସନ୍, ମୁଇଁ ସିନା ଆସିକିରି ଡୁଙ୍ଗି ଡୁଙ୍ଗି ଯାଏସି। ସେ ଯେନ୍ କଢ଼ ଦେଖୁଥିଲି ସେଟା ଫୁଟି ଫୁଟା ବସଲାନ। ଯାହା ବି ହଉ, ଆମର ମୀରା ପାଏନ୍ ପୁନା ଟିକେ ଦଉଥିସନ୍। ଆମର ଶ୍ଲୋକ ମ୍ୟାଟ୍ ମୁଟା ଟିକେ ସଙ୍ଖଲିସି, ବହୁତ ଯତ୍ନ କରସି। ହେଟା ମାନେ ବି ବହୁତ ଯତ୍ନ କରସି। ଆମର ସାନ ଟିଙ୍ଗାଲୁ ସେଟା କାଣା ଗୋଟେ ନାଟକ କରୁଛେ।
ଭିଡ଼ିଓ ବନଉଛି।
ଭିଡ଼ିଓ ବନଉଛି। ମୋର ଦେଖା ସୁଖା ସେ ବି ଟିକେ ଟିକେ ଭିଡ଼ିଓ ବନଉଛି।
କେନ୍ କେ ହେନକେ ସରିଲା ନା ବନା? ଆଉ କେତେ ବାଟ ଅଛେ?
କଧରି ଦେଲେ ପରେ ହେଲା ବେଲକେ ବୋଇଲେ।
ବାଢ଼ି ବୁଢ଼ା ଦେବେ। ଏ ନାନୀ, ମୁଇଁ ବି ଆଏ ଯାଏ ବେଲେ ମତେ କେନ୍ତା ନା ଲାଗିଥିଲା ଇ ବୁଆ ଗଲା।
ଯେ ତମେ ତ ସନ୍ଧ୍ୟାରେ କରବ, ଇହାଦେ ଥୋଡ଼େ କରବ।
ହେଲେ ବି ବିରି ଚାଉଳ ଆମର ସେ ରେଖା ପଞ୍ଚମୀ ଅଛି ନା କାଲକେ। ହଁ।
କାଣା କରୁଛନ୍?
ହଁ, ସେଟା ଫେର ପୂଜା ପୂଜି କରସୁଁ ଆମେ, ଚକୁଳି ପୂଜା ହେସି। କାଲକେ କର୍ମା। ଭଲ ହେଲା କାଲକେ।
ଯେ ସନ୍ଧ୍ୟାରେ କାଣା ଅଛି ଅସୁବିଧା, ଇହାଦେ କେନେ ହେବା?
ମଙ୍ଗଳବାର ନାଇଁ?
ଯାଏସି ବାଢ଼ି ବୁଢ଼ା ଦେମି। ପାଣି ଟିକେ ତ ଯାହା ବି ହଉ ଖରା ଟିକେ ଦେଖାଲା।
ଟିକେ କର।
ଇହାଦେ ଫେର ବାଦଲ କରି ଆଇଲା ନା ଯେ।
ନାଇଁ, ବର୍ଷା ତ ହେବା, ଏଇଟା ପୁରା 18 ତାରିଖ ତାପରେ ଅଛି।
ଯାରେ ବୁଲି ବୁଲା କେ।
ଏ ଗୋ କାକି, ସେ ହଉଛି ମତେ ପୁରା ସାଇକେଲ ଲୋଡ କରିଦେଲା, ତୁମେ ପତାକା ଉତ୍ତୋଳନ କାଣା କରବ ବୋଲୁଛି।
ସାଇକେଲ?
ହଁ, ତାଇ ତ କହୁଛ କେତେବେଳେ ଦଗି କରିବେ ସେ।
ଅଗଷ୍ଟ 15 ହଉ କି ଜାନୁଆରୀ 26 ହଉ, ଇ ଦିନ ମାନେ ପଲେଇ ଆଇଲେ ମୋତେ ବହୁତ ହି ଖୁସି ଲାଗ୍ସି ଆଉ ବହୁତ ପ୍ରାଉଡ଼ ଫିଲ୍ ଲାଗ୍ସି ଯେ ମୁଇଁ ଇଣ୍ଡିଆନ୍ ଏ ବୋଲି, ମୁଇଁ ଭାରତୀୟ ଏ ବୋଲିକରି। ଆଉ ଛୁଆ ଦିନୁ ମୋତେ ଇ ଜିନିଷଟା ମାନେ ଭଲ୍ ଲାଗ୍ସି। ଆଉ ଆମର୍ ଆଜ୍ଞା ଦିଦି ମାନେ କେନ୍ ଯଦି କିଏ ଦେଖୁଥିବେ ବୋଲେ ବି ଜାନିଥିବେ ଆମର୍ ସାଙ୍ଗମାନେ। ଆଉ ମୁଇଁ ପୁରା ସେ ଏମ୍ଇ ସ୍କୁଲରୁ କମାଣ୍ଡର ଥିଲି, ଆମର୍ ଯେନ୍ଟା ପ୍ୟାରେଡ଼ ହୁଏ ସେଟା ଆଉ କମାଣ୍ଡର ଥିଲି। ସିଧା ହାଇସ୍କୁଲ ତକ୍, ମେଟ୍ରିକ୍ କ୍ଲାସ୍ ତକ୍ ମୁଇଁ କମାଣ୍ଡର ଥିଲି। ଆଉ ବହୁତ ଭଲ୍ ଲାଗ୍ସି ଅଗଷ୍ଟ 15, ଜାନୁଆରୀ 26 ଆଇଲେ। ବହୁତ ଦିନ ଆଗରୁ ଯେନ୍ଟା ଆମକୁ ଶିଖାଶୁଖି ହୁଏ ଇ ଜିନିଷ୍ ମାନେ, ସେ ଯେନ୍ ବେଲେ ପ୍ୟାରେଡ଼ କରିଯିମୁ, ଫିଲ୍ଡର କଥା ଆଉ ଛୁଆ ଦିନର ସେ ସବୁ ସାଙ୍ଗମାନଙ୍କର କଥା, ସବୁ କଥା ମୋର୍ ମନେ ପଡ଼ିଯାଏସି। ଆଉ ମୁଇଁ ତାଙ୍କୁ କହେସି ଏବେ ବି, ପ୍ରଭାତ ଫେରି ନାଇଁ ହେସି କେଁ, ପ୍ରଭାତ ଫେରି ଯେତେବେଲେ ହେବା ବେଲେ ଅଗଷ୍ଟ 15 କି ଜାନୁଆରୀ 26 ପଲେଇ ଆସ୍ବା, ତ ମୁଇଁ ହେନ୍ତା ଦିନ ମାନକେ ସେ ଦିନ ଏକା କେନ୍ତା ଯେ ମୁଇଁ ପୁରା ସେ ପାହାନ୍ତିଆ ନିକେ ସପନ ଦେଖ୍ମି। ସପନ ଦେଖ୍ମି ବେଲେ କାଣା, ମୋର୍ ବୁଟ୍ ପରେ ରେଡ଼ି ନାଇଁ ହେବାର୍ ତାଲି, ମୋର୍ ସେ ଯେନ୍ ମୁଡ଼ିଆ ଯେନ୍ ସେ ହ୍ୱାଇଟ୍ ଫିତା ବନ୍ଧା ହୁଏ, ସେ ଫିତା ପୁତି, ମୋର୍ ଡ୍ରେସ୍ କିଛି ଆଇରନ୍ ନାଇଁ ମରା ହେବାର୍ ତାଲି। ଆଉ ମୁଇଁ ଶୁଇଛେଁ 8 ବଜେ ତକ୍, 8 ବାଜି ଗଲାନ ଆଉ ମୁଇଁ ଉଠି ନି ପାରବାର୍ ତାଲି। ସମସ୍ତେ ଫିଲ୍ଡକେ ପହଞ୍ଚି ସାରିଲେନ, ମୁଇଁ କମାଣ୍ଡର ହେଇଛେଁ, ବାକି ମୁଇଁ ନି ପହଞ୍ଚିବାର୍ ତାଲି ପୁରା ବୋଲିକିରି ହେନ୍ତା କରି ଚମକିକରି ଯେତେବେଳେ ଉଠମି ନି କା ମୋର୍ ନିଦ ଭାଙ୍ଗିଯିବା। ସବ୍ ପ୍ରାୟ ସପନ ହୁଏ ଏଇ ଜିନିଷଟା ମତେ। ଆଉ ଯେତେବେଳେ ଚମକିକରି ଉଠମି ସେତେବେଳେ ପ୍ରଭାତ ଫେରି ହେଉଥିବା ବେଲେ ମତେ ହେନ୍ତା ସପନ ହୁଏ ବେଲେ ମୁଇଁ ଏବେ ବି କହେସି କେନ୍ତା ଗୋଟେ ସଂଯୋଗ ଥିଲା ଯେ ହେନ୍ତା ସପନ ମାନେ ଦେଖେ ବୋଲିକରି। ଆଉ ବହୁତ ମନେ ପଡ଼୍ସି ସେ ଦିନ। ଆଜି ଦିନଟା ମତେ ବହୁତ ଖୁସି ଲାଗ୍ସି। ଆଉ ଇହାଚିନି ଯେନ୍ତାକି ଦେଖିଲେ ଆପଣମାନେ ଅମୃତ ମହୋତ୍ସବ ଲାଗି ତ ସମସ୍ତେ ଘରେ ଘରେ ପୁରେ ପୁରେ ତିରଙ୍ଗା ଲେହେରଉଛନ୍।
ବାକି ଫ୍ରେଣ୍ଡସ୍ ମାନେ, ଗୁଟେ କଥା କହେମି, ମୋର୍ ମନ୍କେ ଛୁଇଁଛେ। ହୁଏତ ମୁଁ କାହାକେ ଆକ୍ଷେପ କରିକି ନାଇଁ କହେବାର୍। ଆଉ ଦେଖୁନ୍, ଇ ଜିନିଷଟା ଯଦିଓ କାହାକେ ବି ଯଦି ଖରାପ ଲାଗୁଛେ ବେଲେ ମୁଇଁ କାନ ଧରିକିରି ଭୁଲ ମାଗି ନଉଛେଁ ଆଗରୁ। ଆଉ ସେଟା ହୁଏତ ଖରାପ ଲାଗିପାରିଲେ, ଲେକିନ୍ ଦୁନିଆ ଲାଗି ସତ୍ ଏ। ଆଉ ସେଥିର୍ଲାଗି ମୁଇଁ ଆଗନୁ ବି କ୍ଷମା ମାଗି ନେଲି। ଆଉ କଥାଟା ଇଟା ଆମେ କହେବାର୍ ଲାଗି ଚାହୁଁଛେଁ, ଦେଖୁନ୍, ଭାରତ ମାତା କି ଜୟ ବୋଲିକି ଆମେ ସବୁବେଲେ କହୁଛୁଁ। ଭାରତ ମାତା ବୋଲେ କାଣା? ଭାରତର ଯେନ୍ କୋଳରେ ଆମେ ସମସ୍ତେ ରହୁଛୁଁ। କିଛି କହେବାର୍ ଲାଗି ଚାହୁଁଛେଁ, ପ୍ଲିଜ୍ ସ୍କିପ୍ ନାଇଁ କରୁନ୍, ପୁରା ଦେଖୁନ୍ ମୋର୍ ଭିଡ଼ିଓଟା। ଆଉ ଯେନ୍ ଭାରତ ମାତା କହୁଛୁଁ, ତାର୍ କୋଳରେ ରହୁଛୁଁ ସମସ୍ତେ ଆମେ ଭାଇ ଭଉଣୀ। ତ ଭାରତ ମାତା ବୋଲିକରି ଯେନ୍ ଆମେ ଗୋଟେ କଳ୍ପନା କରିକରି ଯେନ୍ ମାଆଙ୍କର ଗୋଟେ ଆମର୍ ମୁଣ୍ଡ ଭିତରେ ଗୋଟେ ଦେଇଛୁଁ ଆକୃତିଟେ, ଆଉ ଭାରତ ମାତା କି ଜୟ କରୁଛୁଁ। ଆମର୍ ଘରେ ଘରେ ପୁରାପୁରି ଯେନ୍ ତ୍ରିରଙ୍ଗା ଯେନ୍ ଝଣ୍ଡା ଫେଲାଲା କି ଇ ଶାନ୍ତି ଯେନ୍ ମୈତ୍ରୀ ଯେନ୍ ଆମର୍ ଯେନ୍ ପତାକାଟା ଲେହେରାଲା, ଗୁଟେ କଥା ଚିନ୍ତା କରୁନ୍ ତ, ମାନେ ଭାରତ ମାତା କି ଜୟ କରୁଛୁଁ, ଆଉ ଘରେ ଘରେ ଯେନ୍ ମା ବାପା ମାନଙ୍କର ଯାହାରି ଘରେ ବି ହଉଛି କହୁଛେଁ, ମୁଇଁ ନାଇଁ କହେବାର୍ ଯେ ଇତାର୍ ଘରେ କି ସେତାର୍ ଘରେ ବୋଲି, ମାଆଙ୍କର ଆଖିରୁ ଯେନ୍ ଲୁହ ଝରସି ସେଟା ନାଇଁ ଝରୁନ୍ ପ୍ଲିଜ୍। କାଁ ହେଲେ କି ପହେଲା ଯେନ୍ ଜନ୍ମ କଲା ମା'କେ ଦେଖୁନ୍, ପଛେ ଭାରତ ମାତା। ପହେଲା ମା, ପହେଲା ଘରୁ ଆରମ୍ଭ କରୁନ୍। ଇହାଦେ ମୁଇଁ କହୁଛେଁ, ଘରୁ ଆରମ୍ଭ କରୁନ୍, ତାପରେ ପଡ଼ାକେ ଯାଉନ୍, ଗାଁକେ ଯାଉନ୍, ସହରକେ ଯାଉନ୍, ଭାରତ ମାତାକେ ଯାଉନ୍। ଆଉ ଆମେ ଯଦି ମା ବାପା ଘରେ ଘରେ ଯଦି ସବୁ ଚିନ୍ତା କଲା, ସମସ୍ତେ ଇ ଜିନିଷଟା ଯଦି ଚିନ୍ତା କଲା, ଅଟୋମେଟିକଲି ଭାରତ ମାତା ଖୁସ୍। କାଁ ହେଲେ କି ବୃଦ୍ଧାଶ୍ରମ ନାଇଁ ରହୁ, ମା ବାପାର ସେବା କରୁନ୍, ମାକେ ସବୁବେଲେ ଖୁସ୍ ରଖବାର୍ ଲାଗି ଚାହୁନ୍, ମା ଆଖିରେ ଲୁହ ନାଇଁ ଦଉନ୍, ତ ଭାରତ ମାତା ଅଟୋମେଟିକଲି ଭାରତ ମାତାର ଜୟ ହେବା ଏକା। ଘରେ ଘରେ ପୁରା ଯଦି ମା ବାପା ସମସ୍ତେ ଶାନ୍ତିରେ ରହିଲେ, ସବୁ ପୁଅ ଝିଅ ଯଦି ସେ ଜିନିଷଟା ଭାବି ପାରିଲେ, ବୃଦ୍ଧାଶ୍ରମ ନାଇଁ ରହିଲା, ଅଟୋମେଟିକଲି ଭାରତ ମାତାଙ୍କର ସେ ଜୟ ହେବା ହିଁ ହେବା। ଏଇଟା ହିଁ କହିବାର୍ ଲାଗି ଚାହୁଁଛେଁ। ଆଉ ମୁଇଁ କାହାକେ ଆକ୍ଷେପ କରିକି ନାଇଁ କହି ଫ୍ରେଣ୍ଡସ୍, ଯଦି ବି ମୋର୍ ଏଇ ଛୋଟ ମୁହେଁ ବଡ଼ କଥାଟେ କହିଦେଇଛେଁ, ଛୁଆ ଭାବିକିରି ଟିକେ କ୍ଷମା କରିଦେବେ। ହେଲେ ବି ସତ୍ କଥାଟେ କହିଲି କିନି ସତ୍ କରିକି ଟିକେ ଭାବବେ, ଚିନ୍ତିବେ ଆଉ କମେଣ୍ଟରେ ଲେଖିବେ ଯେ ସବୁବେଲେ ମା ବାପାଙ୍କେ ଚେଷ୍ଟା କରିବେ କେବେ କଷ୍ଟ ନାଇଁ ଦଉନ୍ ଆଉ ଆଖିରେ ଲୁହ ନାଇଁ ଆସୁ। ବେସ୍ ସେତ୍କି କହିବାର୍ ଲାଗି ଚାହୁଁଥିଲି। ଫେର୍ ଘାଏ ସରି କହିଦଉଛେଁ ଯଦି ମୁଇଁ ଭୁଲ କହିଦେଇଛେଁ ବେଲେ। ତ ଯାଉଁ ଫେର୍ ଘରର୍ କାମ୍ ଧାମ୍ ଯେନ୍ ଯେନ୍ଟା ଅଛେ ଟିକେ ଟିକେ କରି ନିପଟାମା। ବାବୁ ବି କିନି ଆମର୍ ପ୍ରତୀକ ଆଜ୍ ପାହାନ୍ତିଆନୁ ପହଞ୍ଚି ଗଲାନ ସକାଲୁ ସକାଲୁ, ଆଉ 5 ବଜେ ପହଞ୍ଚିଲା। ମୁଇଁ ତ ମାମୁନି ଘରେ ଥିଲି, ଆଉ ମୁଇଁ ତ ଘରକେ ଆସିଲା ବେଲେ ମୋର୍ ପୁଅ ଆସି ସାରିଥିଲାନ। ଆଜି ମୋର୍ ଘର ଟିକେ ଗହଲ ଚହଲ ଲାଗୁଛି, ବାବୁ ନାଇଁ ଥି ବେଲେ ମେଲା ମେଲା କେନ୍ତା କେନ୍ତା ଲାଗି ଯାଉଥିଲା। ଘର ପୁରା ଛିନା, ଛୁଆମାନେ ନାଇଁ ଥିଲେ ଏନ୍ତା ଏକା ଲାଗ୍ସି। ଆଉ ହଁ, ବେଲେ ସେ ଯେନ୍ ଯାଇଥିଲା ରାକ୍ଷୀ ପୂର୍ଣ୍ଣିମା ଲାଗି ତ ଯାଇଥିଲା ହେନ୍କେ, ବେଲେ ଅନୁଗୁଳରେ ନାଇଁ ଅଛନ୍ କେଁ, ବେଲେ ମୋର୍ ଦିଅର୍ ଦେରେନ୍ ଦୁଇ ଲୋକ CISFରେ ଅଛନ୍ ନିକେ। ବେଲେ ସେନିଟା ବି ଯାହା ଯାହା ଟିକେ ଟିକେ ଉଠେଇଛେ। ତାର୍ ପରେ ରାକ୍ଷୀ ପୂର୍ଣ୍ଣିଟା ସେ ଯେନ୍ ଟିକେ କ୍ଲିପ୍ ଥିଲା, କାଣା ହେଲା ଯେ ଗୋଟେ ନାଇଁ ପଠେଇ ପାରିଲି ବଏଲା, ନେଟ୍ ନାଇଁ ପାଇଲା କି କାଣା ଗୋଟେ ହେଇଥିଲି ପଠେଇ ନାଇଁ ପାରିଲା। ବାକି ମୁଇଁ ବୋଇଲି କି ସେଟା ଡିଲିଟ୍ ନାଇଁ କରି ବାବୁ, ରଖିତା ବୋଇଲି। ଆଉ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରବାର୍ ଲାଗି ସେଟା ବି ଇଚ୍ଛା ଲାଗୁଥିଲା ଯେ ସେନୁ ଯେନ୍ କେନ୍ତିକିରି ରାକ୍ଷୀ ରୁଖା ବନ୍ଧା ବୁନ୍ଧି କଲି ବୋଲିକିରି ଆମର୍ ପିହୁ ବାନ୍ଧିଛେ। ବେଲେ ସେଟା ଯେତେଟା ବି ଭିଡ଼ିଓ ଆମର୍ ପ୍ରତୀକ ସେନିଟା ମାନେ ଉଠେଇକିରି ଆଣିଛେ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ଆଉ ଜଲ୍ଦି ଜଲ୍ଦି ଚାଲୁଛେ।
कुत्ती है।
कुत्ता है।
तू कुत्ती है।
तू कुत्ता है।
चुप। मोटी भैंस।
मोटा सांड।
मैं तो मोटा हूँ।
चल। दुकान बंद करा।
ସନ୍ଧ୍ୟା 7:30 ହେଇଗଲାନ। ଏଇଟା ଫେର୍ ଅଛେ ରନ୍ଧା ଘରେ। ଦେଖୁନ୍ ବନଉଛେ କାଣା, ଚକୁଳି। ଆଉ ବାପାକେ ବି ହେନ୍ତା ଭଲ ନାଇଁ ଲାଗବାର, ପାଗ ବି ହେନ୍ତା କରିଛେ କି ନି, ପେଟ୍ ଟିକେ ଭଲ ନାଇଁ ଲାଗବାର ବୋଲୁଛନ୍। ବେଲେ ରୁଟି ରୁଟା ନେଇ ଯାଏ ଚକୁଳି କରିଦଉଛେଁ ତାଙ୍କର ଲାଗି ଖାଇବେ ବୋଲିକିରି। ଆଉ ଇଏ ଗଲେ ନା ମାର୍କେଟ, ସକାଳେ ପନିପରିବା ନେଇଯିବି ବେଲେ। ବର୍ଷା ତ କଣ୍ଟିନ୍ୟୁ ଆହାଚିନି ଟିକେ ଛାଡ଼ିଛେ, ଯାହା ବି ହଉ ଭଲ ଲାଗୁଛି ପାଗଟା। ଆଉ ନେଇ ଛାଡ଼ ଏ ବେଲେ ନି ହେତା ବର୍ଷା 2 ଦିନ 4 ଦିନ ବେଲେ ଟିକେ ହେ ଲାଗତା। ଫେର୍ ତ ଲଘୁଚାପ ଅଛେ ବୋଲିକରି କହୁଛନ୍। ତ ଏଇଟା ବସେଇଛେଁ ଚକୁଳି। ଆଉ କାଣା କହେମି, ଆଜିର ଭିଡ଼ିଓ ବହୁତ ହେଇଯିବା ବୋଧେ, ଏଥିର୍ଲାଗି ଆଉ ଆଗକେ ନି ବଢ଼ଉନ। ଆଉ ଏଇ ଭିଡ଼ିଓ କେ ବ୍ଲଗ୍ କେ ଇନ ରଖୁଁ ଫ୍ରେଣ୍ଡସ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗବା, ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ ମାନେ ବି ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲା ଲାଗି ବାଏ ବାଏ।